ଆପଣ ଯେଉଁ ଚଢ଼ାଉ କରାଯାଉଛି ଦେଖୁଛନ୍ତି, ତାହା ସେଇ ଦୋକାନରେ କରାଯାଉଛି ଯେଉଁଠି ବିନା କୌଣସି ଅନୁମତି ପତ୍ରରେ ଏମିତି ଗୋଟିଏ ଦୋକାନ କରାଯାଇଛି। ଲୋକଙ୍କ ସ୍ୱାସ୍ଥ୍ୟ ସହିତ ଖେଳ ଖେଳାଯାଉଛି ଏବଂ ଯେଉଁ କର୍ମଚାରୀଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲେ, ସେ ମଧ୍ୟ କହୁଥିଲେ କି ଯେଉଁ ବିନା ଔଷଧ ଯେଉଁଗୁଡ଼ିକ ଖାଇଲେ କୌଣସି କ୍ଷତି ହେବ ନାହିଁ, ସେହି ଜିନିଷ ଗୁଡ଼ିକ ଏହି ଦୋକାନରେ ମହଜୁଦ ଅଛି। କିନ୍ତୁ ଦୋକାନରେ ଯେତେବେଳେ ଚଢ଼ାଉ କରାଯାଉଛି, ଆପଣ ଭିଜୁଆଲରେ ସିଧାସଳଖ ଭାବରେ ଦେଖିପାରୁଛନ୍ତି କି ଏଇ ଯେଉଁ ସବୁ ମେଡ଼ିସିନ ରହିଛି, ଏହା ବିନା ପ୍ରେସ୍କ୍ରିପସନରେ ଯଦି କୌଣସି ବ୍ୟକ୍ତି ଏହାକୁ ସେବନ କରୁଛନ୍ତି, ତାହେଲେ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ କ୍ଷତି ହେବା କଥା ମଧ୍ୟ ସାମ୍ନାକୁ ଆସୁଛି। ସାର୍ଙ୍କ ଠାରୁ ପ୍ରତିକ୍ରିୟା ନେବା। ସାର୍, ଏଠି ଚଢ଼ାଉ କରାଯାଉଥିଲା, କେଉଁ ଅଭିଯୋଗ ଆଧାରରେ ଏଠି ସାର୍ ଚଢ଼ାଉ କରାଯାଇଛି ଏବଂ କ'ଣ କ'ଣ ଏପର୍ଯ୍ୟନ୍ତ ମିଳିଲାଣି ସାର୍?
ଆମର ଗୋଟେ କମ୍ପ୍ଲେନ୍ ଥିଲା ଯେ କି ଆଙ୍କର ଡ୍ରଗ୍ ଲାଇସେନ୍ସ ନାହିଁ ବୋଲି। ଆମେ ସେଇ ଆସିଲା ପରେ ଦେଖୁଛୁ କାହା ପାଖରୁ କିଣିଛନ୍ତି, କ'ଣ କରୁଛନ୍ତି, କ'ଣ କ'ଣ ଲାଇସେନ୍ସ, ସବୁ ଜିନିଷଟା ଚେକିଂ ଚାଲିଛି। ସରିଲା ପରେ ଯାହା ଇନପୁଟ୍ ଦେବୁ ଆପଣଙ୍କୁ। ଆଉ
ସାର୍, ଏଠି କ'ଣ ମାନେ ଯେଉଁମାନେ ବି ନିୟୋଜିତ ଅଛନ୍ତି ସେମାନଙ୍କର ଲାଇସେନ୍ସ ନାହିଁ ନା କ'ଣ?
ଲାଇସେନ୍ସ ନାହିଁ ବୋଲି ପ୍ରିଲିମିନାରୀ ଯାହା ଇନକ୍ୱାରି ମିଳିଛି, ଲାଇସେନ୍ସ ନାହିଁ। ତାପରେ ଫାଇନାଲ୍ ଜଣାପଡ଼ିବ।
ସାର୍, ଏଇଟା କେବେଠୁ କ'ଣ ହେଇଛି ବୋଲି କିଛି ସୂଚନା ରହିଛି ସାର୍?
ସୂଚନା ଆମେ ତ ଲାଷ୍ଟ ବିଲ୍ ଗୁଡ଼ା ଏବେ ତାକୁ ମଗେଇଛୁ, ସେଇ ବି 6 ମାସ ବର୍ଷେ ଖଣ୍ଡେ ହେବ ମୁଁ ଯାହା ଭାବୁଛି। ଆଉ
ସାର୍, କୌଣସି ବିନା ବା ନାଁ ଏବଂ ବିନା କୌଣସି ଇଏରେ ଚାଲିଥିଲା ତାକୁ ଆପଣ ଦେଖୁଛନ୍ତି, ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି ଏବଂ ଏଇ ଦୋକାନ କେବେଠାରୁ ଆରମ୍ଭ ହୋଇଥିଲା ତାକୁ ନେଇ ମଧ୍ୟ ରେଡ୍ରେ ପଚରାଉଚରା କରାଯିବ ଏବଂ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି। ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, କ'ଣ କହିବେ, ଆଜି ଏଇ ଯେଉଁ ଦୋକାନରେ ସାର୍ ଲାଇସେନ୍ସ ନାହିଁ, ଏବେ ଏଇଟା କେବେଠୁ ଚାଲିଥିଲା ସାର୍, କ'ଣ ଅଭିଯୋଗ ରହିଥିଲା?
ଦେଖନ୍ତୁ, ଏ କିଛି ଦିନ ହେଲା ଚାଲିଥିଲା। ଏଇଟା ନୂଆ ହସ୍ପିଟାଲ ତାଙ୍କର ହେଇଛି ତ, ଏଇଠି ଗୋଟେ ଷ୍ଟକ୍ କରିକି ସେମାନେ ମେଡ଼ିସିନ ରଖିଥିଲେ ଆଉ ବିନା ଲାଇସେନ୍ସରେ ଏଇଟା ଷ୍ଟକ୍ ଥିଲା। ସେ ପାଇଁ ଆମେ ଏଇଟା ଖବର ପାଇଲୁ ଆଉ ଇମିଡ଼ିଏଟଲି ଆମେ ଚଢ଼ାଉ କଲୁ।
ଏଇଟା କେଉଁ ହସ୍ପିଟାଲ ତାଙ୍କର ଅଛି ଏବଂ ଏଇଟା କ'ଣ?
ହସ୍ପିଟାଲ ତାଙ୍କର ଅଛି, ଏଇଟା ସେମାନେ ହସ୍ପିଟାଲ ଲାଇସେନ୍ସ ନେଇଛନ୍ତି, ବଟ୍ ଡ୍ରଗ୍ ଲାଇସେନ୍ସ ତାଙ୍କର ନାହିଁ।
ଏ ଆଇଟମ୍ ଗୁଡ଼ାକ ଆଜ୍ଞା ଡ୍ରଗ୍ରେ ଯାଉଛି ନା ନନ୍ ଡ୍ରଗ୍ରେ ଯାଉଛି? କୁହନ୍ତୁ ଆଜ୍ଞା।
ଆପଣ କୁହନ୍ତୁ, ଆପଣ କ୍ୱେଶ୍ଚିନ୍ ଆନ୍ସର ଦେବେ?
ଆପଣ ନାଇଁ, ଆପଣ
ସାର୍, ଟିକେ ସାର୍,
ଆପଣ
ଆନ୍ସର ଦିଅନ୍ତୁ।
ଟିକେ
ଦେଇପାରିବେନି?
ନା ନା ଆଜ୍ଞା, ଏଇଟା ଖାଲି ଡ୍ରଗ୍ରେ ଯାଉଛି ନା ନନ୍ ଡ୍ରଗ୍ରେ ଯାଉଛି ଆଜ୍ଞା?
ଦେଇପାରିବେନି? ଦେବେନି? ଏବେ କିଛି ସମୟ ପୂର୍ବରୁ କହୁଥିଲେ ନନ୍ ଡ୍ରଗ୍ ଆଇଟମ୍ ଅଛି ଖାଲି।
ଆପଣ କହୁଛନ୍ତି ଆପଣ ଠିକ ଅଛି ଇଲିଗାଲ ଆଜ୍ଞା, ଆପଣ କହୁଛନ୍ତି ଆପଣ ଲିଗାଲରେ ଅଛନ୍ତି
ଟିକେ ଛାଡ଼ିଦେବେ, ମୋର ଫର୍ମାଲିଟି ଗୁଡ଼ା ସାରିଦେବେ।
ଯେ ଆପଣ କହୁନାହାନ୍ତି ଆଜ୍ଞା,
ଆଜ୍ଞା, ଆପଣ କହୁଛନ୍ତି ଲିଗାଲରେ ଅଛନ୍ତି, ଆପଣ ଲିଗାଲରେ ଅଛନ୍ତି, ଆପଣ ଇଲିଗାଲ ଆଜ୍ଞା, ଜିଏସଟି ନାହିଁ।
ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ବ୍ୟାନର ନାହିଁ, ବ୍ୟାନର ନାହିଁ, ଲୋଗୋ ନାହିଁ, ଦୋକାନ ନାଁ ନାହିଁ, ଜିଏସଟି ନାହିଁ।
ଆପଣ କହୁଛନ୍ତି କି ଆମେ ଲିଗାଲରେ ଅଛୁ, ଆମେ ଆପ୍ଲାଏ କରିଛୁ,
ଚଲଉଛନ୍ତି ଆଜ୍ଞା।
ଆପଣ ବ୍ୟାନର କାହିଁ ଲଗେଇ ନଥିଲେ?
କିନ୍ତୁ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ।
ଦୋକାନ ନାଁ କାହିଁ ନଥିଲା?
ଏଠି ରିହାବ ସେଣ୍ଟର ଲୋକଙ୍କ ଦେହ ଭଲ କରିବେ ନା ଏଠି ଖରାପ କରିବେ ଆଜ୍ଞା ଆପଣ?
ଆପଣ କୁହନ୍ତୁ ଆଜ୍ଞା, ଏଇଟା ଆଜ୍ଞା କୁହନ୍ତୁ, ଡ୍ରଗ୍ ଆଇଟମ୍ ନା ନନ୍ ଡ୍ରଗ୍ ଆଇଟମ୍ ଆଜ୍ଞା?
ଟିକେ ସାର୍, ବାକି
ଛାଡ଼।
ନା ନା ଆଜ୍ଞା, ଏଇଟା କହିଲେ ଆଜ୍ଞା, ଏଇଟା କୁହନ୍ତୁ ଆଜ୍ଞା, ଏଇଟା ଡ୍ରଗ୍ ଆଇଟମ୍ ନା ନନ୍ ଡ୍ରଗ୍ ଆଇଟମ୍
ଫର୍ମାଲିଟି, ବାକି ଫର୍ମାଲିଟି ବାକି ଅଛି ସାର୍,
ଦୋକାନ ନାଁଟା କଣ?
ଆଜ୍ଞା?
ଆପଣ ମେଡିସିନ ଦୋକାନ ନାଁଟା କଣ?
ବାକି ଫର୍ମାଲିଟି ବାକି ଅଛି ସାର୍। ସାର୍ ଡାକିଲେଣି।
ଆଜ୍ଞା, ଆଇଟମ୍ ଡ୍ରଗ୍ ଆଇଟମ୍ ନା ନନ୍ ଡ୍ରଗ୍ ଆଇଟମ୍, ଏଇଟା ଆଗେ କହିକି ଯାଆନ୍ତୁ।
ଆପଣ ମେଡିସିନ ଷ୍ଟୋର ଦୋକାନ ଦୋକାନ ନା ନା, ମେଡିସିନ ଷ୍ଟୋର
ପ୍ଲିଜ୍
ଆଜ୍ଞା କୁହନ୍ତୁ।
ନାଁଟା କଣ ଖାଲି କୁହନ୍ତୁ। ମେଡିସିନ ଷ୍ଟୋର ନାଁଟା।
ଆଚ୍ଛା, ମେଡିସିନ ଷ୍ଟୋର ନାଁଟା କ'ଣ?
DMMNPR
DNMMPR ଆଜ୍ଞା, ଏଇଟା ଡ୍ରଗ୍ ଆଇଟମ୍ ନା ନନ୍ ଡ୍ରଗ୍ ଆଇଟମ୍ ଆଜ୍ଞା?
ଆଜ୍ଞା। ନାଇଁ, ସେପଟେ।
ରାଜଧାନୀରେ ବିଭିନ୍ନ ଅସାଧୁ ବ୍ୟବସାୟୀ ଯେତେବେଳେ ଆରମ୍ଭ କରୁଛନ୍ତି ନିଜର ବ୍ୟବସାୟ, ପରବର୍ତ୍ତୀ ସମୟରେ ରେଡ୍ ପରେ ଜଣାପଡ଼ୁଛି କି ଏଇଭଳି ଘଟଣା ବାରମ୍ବାର ଘଟୁଛି ଏବଂ ଲାଇସେନ୍ସ ବିହୀନ ଏଇ ମେଡିସିନ ଦୋକାନ ଉପରେ ଚଢ଼ାଉ ପରେ ଜଣାପଡ଼ିବ କି କେତେ ଦିନ ଧରି ଏଇ ମେଡିସିନ ବ୍ୟବସାୟ ଚାଲିଥିଲା ଏବଂ କେତେ ଲୋକଙ୍କୁ ବିନା ପ୍ରେସ୍କ୍ରିପସନରେ ଦିଆଯାଇଛି ଔଷଧ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।